ଆଜି ଜୀବନର ସବୁଠୁ ଉତ୍ସାହର ଦିନ। ଜଣେ ସ୍ୱାଧୀନ ଭାରତର ନାଗରିକ ହିସାବରେ ମତଦାନ ସାବ୍ୟସ୍ତ କରୁଛନ୍ତି। ମୁଁ ମଧ୍ୟ ସେଥିରେ ବହୁତ ଖୁସି। ଆଜି ସମସ୍ତଙ୍କ ମନରେ ଦେଖୁଛି ବହୁତ ଉତ୍ସାହ। ଏତେ ଖରାରେ ବି ଲୋକଙ୍କର ଆସିବା କମ୍ ହେଇନି। ଗୁରୁଜନମାନେ ଆସୁଛନ୍ତି, ବୟସ୍କ ଲୋକ ଆସୁଛନ୍ତି, ବୁଢ଼ାବୁଢ଼ୀ ଆସୁଛନ୍ତି, ହ୍ୟାଣ୍ଡିକ୍ୟାପ୍ ବି ଆସୁଛନ୍ତି, ଯୁବକ ବି ଆସୁଛନ୍ତି, ମହିଳା ବି ଆସୁଛନ୍ତି।
ଦେଖନ୍ତୁ, ଆମ ସହିତ ବର୍ତ୍ତମାନ ଯେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଅଛନ୍ତି, ସିଧାସଳଖ।
ସବୁଠୁ ବେଶୀ ଖୁସି ଲାଗିଲା ଯେଉଁମାନେ କି ଭବିଷ୍ୟତର ନାଗରିକ, ଯୁବଗୋଷ୍ଠୀ ଏଥର ବହୁତ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ବିଜୁ ଜନତା ଦଳ ପ୍ରାର୍ଥିନୀ ଇନ୍ଦିରା ନନ୍ଦ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭାଶିଷ ଦେଉଛି। ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, ସେ ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ଏକ ଶୁଭ ସଂକେତ।
ବହୁ ମାତ୍ରାରେ ଲୋକେ ଉତ୍ସାହିତ ଅଛନ୍ତି
ଜିଲ୍ଲା।
ନିର୍ବାଚିତ
ଭୋଟ ଦେବା ପାଇଁ। ବିଶେଷତଃ ଯୁବବର୍ଗ ଏବଂ ମହିଳା ବର୍ଗର ଭୋଟରମାନେ ବହୁ ମାତ୍ରାରେ ଆସି ଭୋଟ ଦେଉଛନ୍ତି।
ଦେଖନ୍ତୁ, ବିଶେଷ କରି ଆପଣ ବିଭିନ୍ନ ଅଞ୍ଚଳ ବୁଲିଛନ୍ତି ଆଜି ସକାଳୁ, କହିବେ ଲୋକଙ୍କ କେତେ ଉତ୍ସାହ ଅଛି, ବିଶେଷ କରି ଯୋଉ ଆପଣ କଥା ପରିବର୍ତ୍ତନ କଥା କହୁଛନ୍ତି, କଣ ସବୁ ଲୋକଙ୍କ କେତେ ଉତ୍ସାହ ଦେଖୁଛନ୍ତି?
ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଓଡ଼ିଶାର ବିକାଶ ଧାରାରେ, ଜୟପୁରର ବିକାଶ ଧାରାରେ ସାମିଲ ହେଉଛନ୍ତି, ଗଣତନ୍ତ୍ରର ପ୍ରକ୍ରିୟାରେ ସାମିଲ ହେଉଛନ୍ତି।
ବୁଲିକି ଆସିଲେ। ଲୋକଙ୍କ ମନରେ ବହୁତ ଆଗ୍ରହ ଅଛି ଯେ ଆଗାମୀ ବିଜୁ ଜନତା ଦଳ
ବର୍ତ୍ତମାନ ଦେଖନ୍ତୁ, ଗୋଟେ ଭାଇରାଲ ଭିଡ଼ିଓକୁ ନେଇ ଗୋଟେ ସରଗରମ ଚାଲିଛି, ଗୋଟେ ଗୋଟେ ଏ ନେଇକି ଗୁଳି ଫୁଟିବା ଇଏ ନେଇକି ଅଭିଯୋଗ ଗୋଟେ
ମ୍ୟାଡ଼ାମ, ଫୋନଟା ସାଇଲେଣ୍ଟ କରନ୍ତୁ।
ବିକାଶ ହେବା ଚାଲିଛି,
ଆସୁଛି, କଣ କହିବେ ତାକୁ?
ମୁଁ ଜାଣିନି କ'ଣ ହେଇଛି, କେଉଁ ବିଷୟରେ କେଉଁଠି କ'ଣ ହେଇଛି।
ସେଇ ବିକାଶରେ ସମସ୍ତେ ସାମିଲ ହେବା ପାଇଁ ଚାହିଁଛନ୍ତି। ଆଗାମୀ ଦିନରେ ଏକ ସଶକ୍ତ ସୁନ୍ଦର ଜୟପୁର ନିର୍ବାଚନ ମଣ୍ଡଳୀ ଗଠନ।
ଯଦି ସେମିତି କିଛି ଘଟଣା ହେଇଛି, ପୋଲିସ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବ।